କାଶୀନଗର ସହରର ଏକ ରଙ୍ଗଶାଳା ଉପରେ ଚଢ଼ାଉ, ଗିରଫ ଦୁଇ ଦେହଜୀବୀ ଉଦ୍ଧାର। ଗତକାଲି କାଶୀନଗର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ପୂର୍ବରୁ ଖବର ଯୋଗାଡ଼ କରୁଥିବା କାଶୀନଗର ପୋଲିସକୁ ଗତକାଲି ରାତିରେ ମିଳିଛି ସଫଳତା। କାଶୀନଗର ବ୍ଲକ କଲୋନୀ ଅଞ୍ଚଳରେ ଏକ ଦୁଇ ମହଲା କୋଠାରେ ଦେହ ବ୍ୟବସାୟ ଚାଲୁଥିବା ନେଇ କାଶୀନଗର ପୋଲିସ ପାଖରେ ଖବର ରହିଥିଲା। ଗତକାଲି ଘଟଣାକୁ ଉପଲବ୍ଧି କରି ଆଲୋକ ଜଗଦଲଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ରାତିରେ ଏହି ଦୁଇ ମହଲା କୋଠା ଉପରେ ଅତର୍କିତ ଚଢ଼ାଉ କରି ଦୁଇ ଜଣ ଦେହଜୀବୀଙ୍କ ସହ ଜଣେ ଗ୍ରାହକଙ୍କୁ ପୋଲିସ କବ୍ଜା କରିଛି। ଦୁଇ ସନ୍ଦିଗ୍ଧ ମହିଳାଙ୍କୁ ଡାକ୍ତରୀ ମାଇନା ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀ ସୁନୀଲ ବେହେରା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଜଣେ ପୁରୁଷ ଚିପୁର ବାସୁଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ଏହି କାରବାର କରିଆସୁଥିବା ଘର ମାଲିକ ଦିନେଶ ନାୟକଙ୍କୁ ପୋଲିସ ଅଟକ ରଖି ଅଧିକ ତଦନ୍ତ କରୁଛି। କାଶୀନଗର ପୋଲିସ କେସ୍ ନମ୍ବର 173/25, ଇମୋରାଲ ଟ୍ରାଫିକିଂ ଓ ପ୍ରିଭେନ୍ସନ ଧାରା 1956ରେ ଧାରା 3, 4, 5, 6, 7 ଅନୁଯାୟୀ କେସ୍ ରୁଜୁ ହୋଇଛି। ଅଭିଯୁକ୍ତଙ୍କୁ ଅପରାହ୍ନ ସୁଦ୍ଧା କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ କହିଛି। ଦୀର୍ଘଦିନ ହେଲା ଏହି କୋଠାକୁ ରଙ୍ଗଶାଳା ଭାବେ ବ୍ୟବହାର ହେଉଥିବା ପୋଲିସର ସ୍କାନରରେ ରହିଥିଲା। କାଶୀନଗର ସହର ଓ ବ୍ଲକରେ ଏହା ପ୍ରଥମ ଘଟଣା। ଏହାର ପ୍ରଭାବ ଯୁବଗୋଷ୍ଠୀଙ୍କ ଉପରେ ପଡ଼ିବ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। କାଶୀନଗର ପୋଲିସର ଏଭଳି କାର୍ଯ୍ୟକୁ ପ୍ରଶଂସା କରାଯାଇଛି। କାଶୀନଗରରୁ ପ୍ରଣତ ସାବନ୍ତଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।